ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ନିହାତି ଜାଣିଥିବେ ଯେ ସୋୟାବିନ୍ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଦରକାରୀ। କୁହାଯାଏ ଯେ ସୋୟାବିନ୍ରୁ ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ। ସେଥିପାଇଁ ଜିମ୍ କରୁଥିବା ଲୋକେ ତାଙ୍କ ଡାଇଟ୍ରେ ସୋୟାବିନ୍ର ବ୍ୟବହାର ଅଧିକ କରନ୍ତି। ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ଏହାକୁ ବହୁତ ବ୍ୟବହାର କରୁଛୁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯେ ସୋୟାବିନ୍ କିପରି ତିଆରି ହୁଏ, ଏହାକୁ ଫ୍ୟାକ୍ଟ୍ରିରେ କିପରି ବନାଯାଏ ଆଉ ଏହା କେଉଁ ପଦାର୍ଥରୁ ବନିଥାଏ? ଯଦି ନାହିଁ, ତାହେଲେ ଆଜିର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, ଯେଉଁଥିରେ ଆମେ ଜାଣିବା ଯେ ସୋୟାବିନ୍ କିପରି ତିଆରି ହେଉଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସୋୟାବିନ୍ ବଡ଼ି ବନେଇବାର ପ୍ରକ୍ରିୟା ସୋୟାବିନ୍ ଚାଷରୁ ଆରମ୍ଭ ହୁଏ। ଯେତେବେଳେ ସୋୟାବିନ୍ର ଫସଲ ଭଲସେ ରେଡି ହେଇଯାଏ, ସେଗୁଡ଼ିକୁ ଏକ ବିଶେଷ ପ୍ରକାର ହାରଭେଷ୍ଟ ମେସିନ୍ ମାଧ୍ୟମରେ କଟାଯାଏ ଏବଂ ସେଗୁଡ଼ିକୁ ବସ୍ତାରେ ପୂରେଇ ଟ୍ରକ୍ ସାହାଯ୍ୟରେ ଫ୍ୟାକ୍ଟ୍ରିକୁ ଅଣାଯାଏ, ଯେଉଁଠି ସୋୟାବିନ୍ ମଞ୍ଜିରୁ ବଡ଼ି ତିଆରି କରାଯିବ ଏବଂ ସେହି ପ୍ରୋସେସରେ ସୋୟାବିନ୍ ତେଲ ମଧ୍ୟ ବାହାରିଥାଏ। ତାପରେ ସେହି ବସ୍ତା ଗୁଡ଼ିକୁ ଟ୍ରକ୍ରୁ ବାହାର କରିକି ସୋଲ୍ଟିଂ ପ୍ରୋସେସକୁ ପଠାଯାଏ ଆଉ ଏହି ପ୍ରୋସେସରେ ଖରାପ ଦାନା ଗୁଡ଼ିକୁ ଅଲଗା କରାଯାଏ ଏବଂ ଭଲ ଦାନା ଗୁଡ଼ିକୁ ବଡ଼ି ବନେଇବା ପାଇଁ ଆଗକୁ ପଠାଯାଏ। ତାପରେ ସେଇ ଦାନା ଗୁଡ଼ିକୁ କ୍ଲିନିଂ ମେସିନକୁ ପଠାଯାଏ, ଯେଉଁଥିରେ କାଠି, କୁଟା, ପତ୍ର ଓ ଅଖାଦ୍ୟ ଗୁଡ଼ିକୁ ଅଲଗା କରାଯାଏ, କାହିଁକି ନା ଏଥିରୁ ସୋୟାବିନ୍ ତେଲ ମଧ୍ୟ ବାହାର କରାଯିବ। ତାପରେ ସେଇ ସୋୟାବିନ୍ ଗୁଡ଼ିକୁ ଏକ ସ୍ପେଶାଲ ମେସିନରେ ଦେଇକି ଟୁକୁଡ଼ା କରାଯାଏ ଆଉ ସେଇ ଟୁକୁଡ଼ା ଗୁଡ଼ିକୁ ଏକ ଏମିତି ମେସିନକୁ ପଠାଯାଏ, ଯେଉଁଠି ସେଇ ଟୁକୁଡ଼ା ଗୁଡ଼ିକର ଫ୍ଲେକ୍ସ ବନାଯାଏ ଆଉ ସେଥିରେ ପ୍ରେସର ଦେଇକି ସୋୟାବିନ୍ ତେଲକୁ ଅଲଗା କରାଯାଏ। ତାପରେ ଏହି ତେଲକୁ ଅନ୍ୟ ଏକ ସେକ୍ସନକୁ ପଠାଯାଏ ଆଉ ଏହାକୁ ବୋତଲରେ ପ୍ୟାକିଂ କରି ମାର୍କେଟକୁ ପଠାଯାଏ। ଆଉ ସେଇ ଫ୍ଲେକ୍ସ ବନିଗଲା ପରେ ସେଗୁଡ଼ିକୁ ଏକ ଗ୍ରାଇଣ୍ଡିଂ ମେସିନ୍ ସାହାଯ୍ୟରେ ଅଟା ପରି ଗୁଣ୍ଡ କରାଯାଏ। ଏବେ ଆମ ପାଖକୁ ସୋୟାବିନ୍ର ଅଟା ଆସିଯାଇଛି। ତାପରେ ଏହି ଅଟାକୁ ଏକ ଏକ୍ସଟ୍ରୁଡର ମେସିନକୁ ଦେଇ ଏହାକୁ ପେଷ୍ଟର ଆକାର ଦିଆଯାଏ, ଯେଉଁଥିରୁ ଟୁଥପେଷ୍ଟ ଭଳି କିମ୍ବା ଲମ୍ବା ଲମ୍ବା ରସି ଭଳି ପଦାର୍ଥ ବାହାରକୁ ଆସିଥାଏ। ଆଉ ପରେ ଏହି ଲମ୍ବା ରସିକୁ ଚାପିକି ଏକ ନିର୍ଦ୍ଦିଷ୍ଟ ଆକାର ଦିଆଯାଏ। ପରେ ସେଗୁଡ଼ିକୁ ଏକ ଗରମ ଘରେ ଶୁଖାଯାଏ। ଯେତେବେଳେ ସୋୟାବଡ଼ି ସମ୍ପୂର୍ଣ୍ଣ ଶୁଖିଯାଏ, ସେଗୁଡ଼ିକୁ ଏକ ପ୍ଲାଟଫର୍ମ ଉପରେ ରଖି ଏକ ନିର୍ଦ୍ଦିଷ୍ଟ ଓଜନରେ ପ୍ୟାକ୍ କରାଯାଏ। ପରେ ଏହାକୁ ବଡ଼ ବଡ଼ କାର୍ଟୁନ ଭିତରେ ରଖାଯାଏ। ପ୍ୟାକିଂ ହେବା ପରେ ଏହାକୁ ସୁପର ମାର୍କେଟକୁ ନିଆଯାଏ, ଯେଉଁଠାରୁ ଆମେ ଓ ଆପଣ ଏହି ପ୍ରଡକ୍ଟକୁ କିଣିକି ୟୁଜ୍ କରୁଛନ୍ତି। ସାଙ୍ଗମାନେ, ଏହି ବଡ଼ି ଖୁବ୍ ହିତକାରୀ, ଯେଉଁଥିରେ ଫ୍ୟାଟ୍ କମ୍ ଥାଏ, କୋଲେଷ୍ଟ୍ରଲ କିଛି ବି ନଥାଏ, ଲାକ୍ଟୋଜ ମୁକ୍ତ ଓ ପ୍ରୋଟିନ୍ ରିଚ୍ ରହିଥାଏ। ଏହି ବଡ଼ି ହେଉଛି ଆଇରନ୍, ଫସଫରସ୍, କପର, ଜିଙ୍କ ତଥା ସେଲେନିୟମର ଉତ୍ତମ ଉତ୍ସ। ଏହା ୱେଟ୍ ଗେନ୍ ଓ ୱେଟ୍ ଲସ୍ ପାଇଁ ବହୁତ ଉପଯୋଗୀ। ଆଶା କରୁଛି ଆପଣ ସୋୟାବିନ୍ର ମେକିଂ ପ୍ରୋସେସ୍ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଘଣ୍ଟାକୁ ବଜେଇ ଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓକୁ ଦେଖୁଛନ୍ତି। ତେବେ ଦେଖା ହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।